Hello dear friends, myself JC sir. I welcome you all to Education and All YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ-10 ଉପରେ। ଚର୍ଚ୍ଚା କରିବା ପୂର୍ବରୁ ଏଠାରେ ଗୋଟେ ସୂଚନା ରହିଲା, ନାଇନ୍ଥ କୁଇଜେସ୍ ଆପ୍ଲିକେସନକୁ ଆପଣ ପ୍ଲେ ଷ୍ଟୋରରୁ ଲୋଡ୍ କରିପାରିବେ ଏବଂ ଏହା ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉଦ୍ଦିଷ୍ଟ ଏବଂ ଏହି ଆପ୍ଲିକେସନରେ ଆପଣ ଅନଲାଇନ୍ କୁଇଜ୍ ଅଭ୍ୟାସ କରିପାରିବେ। ଧନ୍ୟବାଦ। ଆରମ୍ଭ କରୁ ଆଜିର ଭିଡ଼ିଓକୁ। ତ ଆଜିର ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ-10। କାର୍ଯ୍ୟଫର୍ଦ୍ଦ-10ରେ କ'ଣ କହିଛି? ବସ୍ତୁ ଗଣି ସଂଖ୍ୟା ଲେଖି ଯୋଗଫଳ ନିର୍ଣ୍ଣୟ କର। ବସ୍ତୁ ଗଣି, ବସ୍ତୁ ଆମେ ଜାଣିଛେ ଆମର ଚାରିପଟେ ଯାହାର ଓଜନ ଅଛି, ଆକାର, ଆୟତନ ଅଛି, ଆମେ ବିଜ୍ଞାନରେ ପଢ଼ିଛେ ବସ୍ତୁ କ'ଣ, ତାକୁ ଆମେ ବସ୍ତୁ କହିଥାଉ। ତ ସେଇ ବସ୍ତୁମାନଙ୍କୁ ଗଣି ସଂଖ୍ୟା ଲେଖି ଯୋଗଫଳ ନିର୍ଣ୍ଣୟ କରିବା। ନମ୍ବର 1, ଯେପରି ଦେଇଛି ଦେଖ, ଏଇଟା ହେଉଛି ଗୋଟିଏ, ଏଇଟା ହେଉଛି ଆଉ ଗୋଟିଏ, ତ ଏଠାରେ ହେଲା 2, ଆମେ ତାକୁ ସଂଖ୍ୟାରେ ଦର୍ଶାଇଲା। ଏଠାରେ ଅଛି ଗୋଟିଏ, ଆଉ ଗୋଟିଏ ଅଛି, ଆଉ ଗୋଟିଏ ଅଛି, ତିନୋଟି ଅଛି, ତାକୁ ଆମେ ଦର୍ଶାଇଲା 3। ତ ଉଭୟ ଏଇ ଯୋଉ 2 ଏବଂ 3, ତିନୋଟି ବସ୍ତୁ ରହିଲା, ତାକୁ ଏକା ସାଥିରେ ଲେଖିବା। ଏଇଟା ଦେଖ, ଏଇଟା 2ଟାକୁ ଲେଖିଦେଲା, ତାପରେ ଆଉ 3ଟାକୁ ଲେଖିଦେଲା। ଏମାନଙ୍କୁ ସମସ୍ତଙ୍କୁ ମିଶାଇ ଦେଲେ କେତେ ହେଉଛି? 1, 2, 3, 4, 5। ତାହେଲେ ଆମେ ଲେଖିଲା ଏଠାରେ 5। ବୁଝି ହୋଇଥିବ। ତ ବସ୍ତୁ ଗଣି ସଂଖ୍ୟା ଲେଖିବାର ଅଛି। ଏଇଟା ତମେ ନିଜେ ବଲୁନକୁ ଗଣିବ, 1, 2, 3, 4, 5। ତ ଆମେ ଏଠି ଲେଖିବା 5। ତାପରେ ଆଉ ଅର୍ଥାତ୍ ହେଲା ଯୋଗ, 1, 2, 3, 4, 5, 6। ତ ଏଠାରେ ଆମେ ଲେଖିବା 6। ତ 5 ଯୋଗ 6 ଏକା ସାଥିରେ ତାକୁ ଆମେ କ'ଣ କରିବା? ଏଠାରେ ସବୁ ବଲୁନର ଚିତ୍ର କରିବା। ଯଦି ଚିତ୍ର ନ କରିଲେ ବି କ'ଣ କରିବା, ସବୁକୁ ଆମେ ଗଣି ନେବା। ବୋଲେ 1, 2, 3, 4, 5, 6, 7, 8, 9, 10, 11, ସବୁ ହେଇକି କେତୋଟି ଗଣିଲା? 11 ହେଲା। ତ ଠିକ୍ ସେଇଭଳିଆ ତମେ ଏଇଟାକୁ କରିବ, ଏଇଟାକୁ କରିବ। କାର୍ଯ୍ୟ 2, ପିଲାମାନେ କିଛି ମଞ୍ଜି କାଠି ନେଇ ଦୁଇଟି କାଗଜ ଖୋଳରେ 9ଟି ଲେଖାଏଁ ରଖିବେ। ସୂଚନା ରହିଲା, 9ଟି ଲେଖାଏଁ ରଖିବାର ଅଛି। ମଞ୍ଜି ନିଅ କିମ୍ବା ତମେ କାଠି ବି ମଧ୍ୟ ନେଇପାରୁଛ। ଜଣେ ପିଲା ଉଭୟରୁ କିଛି କିଛି ଆଣି ତାକୁ ଏକାଠି କରିବା ପରେ ସେଗୁଡ଼ିକୁ ଗଣିବେ। ଠିକ୍ ଅଛି, ପ୍ରତ୍ୟେକ ଆମେ ଯେଉଁ କଲେକ୍ସନ୍ କରିଥିବା ତାକୁ ଆମେ ନେଇକି ଗଣିବା। ପ୍ରତି ପିଲାକୁ କଲାପଟାରେ ଲେଖି ଅଭ୍ୟାସ କରାଇବା ସହିତ ଶିକ୍ଷକ ଯୋଗ ସମ୍ବନ୍ଧରେ ବୁଝାଇ ଦେବେ। ତ ଠିକ୍ ଆମେ ଏଇଟା ଯେଉଁ ଆମେ ବଲୁନ୍ ନେଇଛେ କିମ୍ବା ଆମର ଯେଉଁ ଚିହ୍ନ ନେଇଛେ, ଆମର ଗୋଟେ ସ୍ପେଶିଆଲ ଏଇଟା ହେଉଛି ଆମର ଆକୃତି, କିମ୍ବା ଷ୍ଟାର ନେଇଛେ, ଏଇଟା ସିଲିଣ୍ଡର ନେଇଛେ, ତ ତାହା ନ ନେଇକି ଆମେ କ'ଣ କରିବା, ମଞ୍ଜି କିମ୍ବା କାଠି ନେଇକି କରିପାରିବା। ଓକେ, ଏଇଟା ତ ଆମେ କ୍ଲାସରୁମ୍ରେ ଆକ୍ଟିଭିଟି କରିବା, ନିଜେ ଘରେ ମଧ୍ୟ କରିପାରିବ। ଯୋଗ କାର୍ଯ୍ୟ କରିବା। ପରବର୍ତ୍ତୀ ଆମେ ଆଗକୁ ବଢ଼ିବା। ଉଦାହରଣ ଦେଖି ଯୋଗ କର। ତ ଉଦାହରଣ କ'ଣ ଦେଇଛି? ଥିଲା ଦେଇଛି, ଆସିଲା ଦେଇଛି, ମୋଟ ହେଲା ଦେଇଛି ଏବଂ ତାକୁ ଆମେ ଯୋଗ ପ୍ରକ୍ରିୟା ମାଧ୍ୟମରେ ଜଣେଇବା। ତ ଏଠାରେ ଦେଖିବାକୁ ପାଉଛ ତମେ କେତୋଟି ଅଛି ଏଠାରେ? 1, 2, 3, ତିନୋଟି ଅଛି। ଆସିଲା କେତୋଟି? 1, 2, 3, 4। ତ ଆମେ ମୋଟ ସବୁ ଚିତ୍ରକୁ ଏକାଠି କରିନେବା। ତ କେତୋଟି ହେଲା? 1, 2, 3, 4, 5, 6, 7। ତ ଏହି ପ୍ରକ୍ରିୟାକୁ ଆମେ ଦେଖ ଏଠାରେ ସଂଖ୍ୟା ମାଧ୍ୟମରେ ଦର୍ଶାଇଛୁ। ଏଇଟା 3ଟି ଥିଲା, 4ଟି ଆସିଲା। ତ 3ଟି ଥିଲା, 4ଟି ଆସିଲା, ସର୍ବମୋଟ ହେଲା 7ଟି। ଓକେ, ତ ଠିକ୍ ସେଇଭଳିଆ ଏହାକୁ କରିବ, ଏହାକୁ କରିବ, ସବୁତକ କରିବ। ଗୋଟେ ଆଉ ଗୋଟେ କରିକି ବତାଉଛି। ଏଇଟା ଦେଖ କେତୋଟି ଅଛି? 1, 2, 3, 4। ଆମେ ଏଠାରେ ଲେଖିବା 4ଟି ଥିଲା। କେତୋଟି ଅଛି ଏଇଟା? 1, 2, 3, 4, 5। ଏଠାରେ ହେବ 5। ତ ଆମେ ଚିତ୍ର କରିବା, 4ଟି ବଲ୍ କରିବ ପ୍ରଥମେ, ତାପରେ ସେଥିରେ ଆଉ 5ଟି ବଲ୍କୁ ତମେ ଏଠାରେ ଚିତ୍ର କରିକି ଆଡ଼୍ କରିବ। ତ କେତେ ହେବ? ସବୁକୁ ଗଣି ନେବ, 1, 2, 3, 4, 5, 6, 7, 8, 9। ଅର୍ଥାତ୍ ଉତ୍ତରଟି ହେଲା 9। 4 ଯୋଗ 5 ସମାନ 9 କରିହେବ। ଓକେ, ଆଗକୁ ବଢ଼ିବା। ନମ୍ବର 3, ଯୋଗଫଳ ନିଶ୍ଚିତ କର। ଯୋଗଫଳ ନିଶ୍ଚିତ କର ଦେଇଛି ଗୋଟିଏ, ଦେଖ ଏଇଟା ଆମର ଦେଇଛି। ତ ଏଠାରେ ଦେଖ 3 ପାଇଁ 3ଟି କାଠି ନିଆ ହେଲା, 1, 2, 3, 4 ଦେଇଛି।
4 ପାଇଁ 4ଟି କାଠି ନିଆହେଲା, 1, 2, 3, 4। ତ ସବୁତକ ଗଣିବା, 3ଟି ଏଠିରେ ଅଛି, ଏଠାରେ ଗଣିବା 4, 5, 6, 7, ଅର୍ଥାତ୍ ଏଇଟା ହେଲା ସବୁତକ ଏକାଠି କରିନେଲା 1, 2, 3, 4, 5, 6, 7। ତ ଏଇଟା ହେଲା ଆମର ଉତ୍ତର 7। ବୁଝିହେଲା? ତ ଯୋଗଫଳ ଆମେ ସ୍ଥିର କରିବା ଠିକ୍ ସେଇଭଳିଆ 5 ଯୋଗ 3। ପ୍ରଥମ କ'ଣ କରିବା? 5ଟି ନେବା, 1, 2, 3, 4, 5। କେତୋଟି ମିଶାଇବା ସେଥିରେ? ଆଉ 3ଟି, 1, 2, 3। ଗଣି ନେବା ସର୍ବମୋଟ କେତେ ହେବ? 1, 2, 3, 4, 5, 6, 7, 8। ଅର୍ଥାତ୍ ଏଠାରେ ଉତ୍ତର ହେବ 8। ଠିକ୍ ସେଇଭଳିଆ ଯୋଗ ସବୁ କରିନେବ। ଯୋଗ କର ଉଦାହରଣ ଅନୁସାରେ 3 ଯୋଗ 4 7 ହେଲା, ଏଇଟା ଉପରେ ଦର୍ଶାଯାଇଛି, ଏଇଟା ସେମ୍ 3 ଯୋଗ 4 7। ତାପରେ ଏଇଟା ଯେଉଁ ସେମ୍ ଦେଇଛି 5 ଯୋଗ 3 8 ହେଲା। ତାପରେ ଅଛି 2 ଯୋଗ 6, ଏଇଟା ସବୁ ଦେଇଛି, ନିଜେ କରିପାରିବ ଆରାମସେ। ଓକେ, ପରବର୍ତ୍ତୀ ସ୍ଲାଇଡ୍ ନମ୍ବର 5। ନମ୍ବର 5 କ'ଣ କହିଛି? ଆସ ମୋତେ ସ୍ଥାନୀୟ ମାନ ଅନୁଯାୟୀ ସଜାଇ ଲେଖ, ସଜାଇ ଯୋଗ କର। ତ ଏଠାରେ କ'ଣ କହିଛି? ସ୍ଥାନୀୟ ମାନ ଅନୁଯାୟୀ ସଜାଇ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କାମ। ଦେଖିବା, ଏଠାରେ ଦେଇଛି କରେ 35 ଏବଂ 32, 3 10 5 1 35, 3 10 2 1 32। ତ ଏଇଟା ହେଲା 3 10 5 1, 3 10 2 1। ତ ଦେଖ ପିଲେ, ଆମର ଯେଉଁ ଦଶ ଏକକ ଘର ଅଙ୍କ ଅଛି 5, ଏକକ ଘର ଅଛି 2, ତାକୁ ଆମେ ତଳକୁ ତଳ ଲେଖିବା 5 2। ଦଶକ ଘର ଅଙ୍କ ଅଛି 3, ଦଶକ ଘର ଅଛି 3, ତ ତଳକୁ ତଳ ଲେଖା ହେଲା। ତ ଆମେ ଏହାକୁ ଏଇଭଳି ଯୋଗ ମଧ୍ୟ କରୁ, 5 ଯୋଗ 2 7, 3 ଯୋଗ 3 6। ତ ଅର୍ଥାତ୍ ଏଠାରେ ଉତ୍ତର ବାହାରିଲା 6.71 67 ହେଲା। ତ ଠିକ୍ ସେଭଳିଆ 54 ଏବଂ 24 ଦେଇଛି 5 10 4 1, ତାପରେ ଦେଇଛି 2 10 4 1, 5 10 4 1, 2 10 4 1। ତ 4 ଯୋଗ 4 କେତେ ହେଲା? 4 ଯୋଗ 4 ହେଲା 8। 5 ଯୋଗ 2 କେତେ? 5 ଯୋଗ 2 7। ତ 7 10 8 1 78 ହେଲା। ତ ଠିକ୍ ସେଇଭଳିଆ ଏସବୁ କରିବ। ଓକେ, ତ ଆଜି ପାଇଁ ରହିଲା ଏତିକି, ଧନ୍ୟବାଦ। ପୁଣି ଏହିଭଳିଆ ଭିଡ଼ିଓ ନେଇକି ଆସିବା, ସେତିକି ପର୍ଯ୍ୟନ୍ତ ରହିଲୁ। ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। Okay, bye bye.